ଯୋଗାଣ ଅଧିକାରୀ ଲାଞ୍ଚ ମାଗିବା ଭିଡ଼ିଓ ଭାଇରଲ, କାର୍ଯ୍ୟାନୁଷ୍ଠାନ ଦାବି। ପାତ୍ରପୁର ବ୍ଲକରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣା ସମୟରେ ପାତ୍ରପୁର ଯୋଗାଣ ଅଧିକାରୀ ବଳରାମ ଜେନା ମିଲର ଏବଂ ସମବାୟ ସମ୍ପାଦକଙ୍କ ସହ ସଲାସୁତୁରା ହୋଇ ଚାଷୀଙ୍କଠାରୁ କୁଇଣ୍ଟାଲ ପ୍ରତି 5 କେଜି ଧାନ ଅଧିକ ନେଇ 5 କୋଟି ଟଙ୍କା ଲୁଟିବା ଦୁର୍ନୀତି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ହେବା ଏକ ସମ୍ପୃକ୍ତ ଯୋଗାଣ ଅଧିକାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଏ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବ୍ଲକ ପ୍ରଶାସନ ଉପରେ ଏବଂ ଜିଲ୍ଲା ପ୍ରଶାସନ ଉପରେ। ଚୋର ଘର ସବୁବେଳେ ଅନ୍ଧାର ନାହିଁ। ନ୍ୟାୟରେ ଲାଞ୍ଚୁଆ ଯୋଗାଣ ଅଧିକାରୀ ଏସ୍ଏଚ୍ଜି ଗ୍ରୁପଙ୍କଠାରୁ ଲାଞ୍ଚ ନେବା କାରନାମାର ଭାଇରାଲ ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଭାଇରାଲ ଭିଡ଼ିଓ ମୁତାବକ, ପାତ୍ରପୁର ବ୍ଲକ ଆନ୍ଧ୍ର ସୀମାନ୍ତ ବଳରାମପୁରର ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ପିଡିଏସ୍ ଚାଉଳ ବାଣ୍ଟିବାର ନବୀକରଣ ପାଇଁ ଯୋଗାଣ ଅଧିକାରୀ ବଳରାମ ଜେନାଙ୍କ ପାଖକୁ ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ସମ୍ପୃକ୍ତ ଅଧିକାରୀ ଜଣକ ପିଡିଏସ୍ ନବୀକରଣ ପାଇଁ ଖୁଲମଖୁଲା ଲାଞ୍ଚ ବାବଦରେ ଟଙ୍କା ଦାବି କରିଥିଲେ। ଦାବି ମୁତାବକ ଲାଞ୍ଚ ଟଙ୍କାକୁ 500 ଟଙ୍କା କମ୍ ପଡ଼ିବାରୁ ତାହା ମାଗି ରଖିବାକୁ ତାଙ୍କ ଅଫିସ ସହକର୍ମୀଙ୍କୁ କହୁଥିବା ଓ ଲାଞ୍ଚ ଟଙ୍କା ଗଣୁଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଣୁ ଧାନ କିଣା ଦୁର୍ନୀତି ଏବଂ ଲାଞ୍ଚ ନେଉଥିବା ଭାଇରାଲ ଭିଡ଼ିଓ ସତ୍ୟାସତ୍ୟ ତଦନ୍ତ କରିବା ସହ ଏହି ଲାଞ୍ଚ ଆଦାୟ ରାକେଟରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଗଞ୍ଜାମ ଜିଲ୍ଲା ସଭାପତି ବିଭୁଧେନ୍ଦ୍ର ପାଢ଼ୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଯୋଗାଣ ଅଧିକାରୀ ବଳରାମ ଜେନାଙ୍କ ସହ ଯୋଗାଯୋଗ କରିବାରୁ ନବୀକରଣ ପାଇଁ ଚାଲାଣ ଟଙ୍କା ସେମାନେ ଦେଇଛନ୍ତି। ଘଟଣାକୁ ରାଜନୀତିକରଣ କରି ତାଙ୍କୁ ଫସାଯାଉଥିବା ସେ ତାଙ୍କ ସଫେଇରେ କହିଛନ୍ତି।
ରାଉଳ ରାଉଳ।
एस।
सचिन नहीं पैसा है कितना है?
3000 दिया।
नहीं नहीं, अरे वो ये क्या है, क्या है?
फोन लगाओ।
हम बादाम गुरु व्यापार के सचिन ये नहीं जा पैसा।
नया नया किया ना सर, इसलिए हाँ।
4, 5, 6, 7, 8, 9, 10, 11, 12, 13, 14, 15। 1.5 15।
అన్న పర్లేదు, తెలుసు అన్న.
500 रुपये दो।
वो फोटो लेके आएंगे ना, दे देंगे सर। वो तो नहीं भेजा, अभी मैं लाऊंगा।
हम्म?
अभी फॉर्मेलिटी करो, मैं 500 ला के दे दूंगा, नहीं होगा? हाँ।
हो जाएगा।
हाँ।
दौड़ेगा।
ठीक है, इसको बात कर देंगे, मैं बात कर दूंगा, सर बोल रहे हैं।
ସଚିନ, ଖାଲି ଟିକେ ଗୋଟେ ମିନିଟ୍। ମୁଁ ଥାଏ ନଥାଏ, ତାଙ୍କଠାରୁ 500 ଟଙ୍କା ରଖିବି, ଫଟୋ ଦେବି। ମୋ କଥା ବୁଝିଲୁ? ଥାଏ ନଥାଏ, ତାଙ୍କଠାରୁ 500 ଟଙ୍କା ରଖିବି, ଫଟୋ ଦେବି।
वो 500 डिस्काउंट कर दियो इस बारे।
डिस्काउंट ये क्या माल गोदाम है? अरे, वो तो दिखता है इतना कुछ है। एक बार मेरे साथ ऑफिस चलो, दोबारा नहीं जाए, देखेंगे तो वो क्या हो रहा है।
डिवाइड होगा।
कल फोटो लेके गए।
लाऊंगा, ठीक है, जाएंगे।
ଏ କୁହ, ମୁଁ ଫୋନ୍ ମାରିଲେ ଟିକେ ଆସିକି ଲଗେଇବ। ଏ ଯୋଉ ଇଏ ସୁବୁଧି ଘର।
ଓଡ଼ିଶା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।